ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଅମ୍ଫାନ ବାତ୍ୟା କ୍ଷୟକ୍ଷତି ଘଟେଇଥିବା ଅଞ୍ଚଳ ପରିଦର୍ଶନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଆଜିଠୁ ରେଲୱେ ଷ୍ଟେସନରେ ଟିକେଟ କାଉଣ୍ଟରରେ ରିଜର୍ଭ ଟିକେଟ ମିଳିପାରିବ। ଯାଜପୁର ଜିଲ୍ଲାର ବିରଜା ମନ୍ଦିର ପାଖରେ ଆଜି ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଜଗତସିଂହପୁର ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳର ମନ୍ଦିର ପରିସରରେ ଆଜି କର୍ଫ୍ୟୁ ଜାରି ରହିବ। ଗତକାଲି ରାଜ୍ୟରେ 51 ଜଣଙ୍କର କରୋନା ଚିହ୍ନଟ ହୋଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1103ରେ ପହଞ୍ଚିଛି। ଅମ୍ଫାନ ବାତ୍ୟା ବହୁ କ୍ଷୟକ୍ଷତି ଘଟାଇଛି ପଶ୍ଚିମବଙ୍ଗ ଓ ଓଡ଼ିଶାରେ। ଏହାର ତାଣ୍ଡବରେ ଜୋର ପବନରେ ଗଛ ଭାଙ୍ଗି ଟ୍ରାନ୍ସମିଟର ଉପୁଡ଼ି ଯାଇଛି। ଏଥିସହ ପଶ୍ଚିମବଙ୍ଗରେ 72 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ମିଳିଛି। ମେଟ୍ରିକ ଖାତା ଦେଖା ଆରମ୍ଭ ହେବ ମେ 26 ତାରିଖରୁ। ପୁରୀ ଶ୍ରୀମନ୍ଦିରର ସ୍ନାନ ଯାତ୍ରା କମ ସେବାୟତଙ୍କୁ ମିଳିଛି ଅନୁମତି। ରାଜ୍ୟରେ ସୁସ୍ଥ ହେଲେ ଆଉ 50 ଜଣ କରୋନା ରୋଗୀ। ସୁସ୍ଥ ସଂଖ୍ୟା 393ରେ ପହଞ୍ଚିଛି। ଗଞ୍ଜାମରୁ 22 ଜଣ, ବାଲେଶ୍ୱରରୁ 15 ଜଣ, ଭଦ୍ରକରୁ 5 ଜଣ, ଯାଜପୁର ଏବଂ ବୌଦ୍ଧରୁ 3 ଜଣ ଲେଖାଏଁ, ମୟୂରଭଞ୍ଜ ଓ ରାଉରକେଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଚକାପାଦ ଡଙ୍ଗା ଗ୍ରାମ ଛକରେ ଦୁଇ ଜଣ ଗଞ୍ଜେଇ ବେପାରୀକୁ ଧରିଲା ଚକାପାଦ ପୋଲିସ। ଏହି ଦୁଇ ଜଣ 40 କେଜି 400 ଗ୍ରାମ ଗଞ୍ଜେଇ ଧରି ଯାଉଥିଲେ। ପୋଲିସ ଏମାନଙ୍କୁ ଧରି ଗିରଫ କରିଥିଲେ ଏବଂ ଗଞ୍ଜେଇକୁ ଜବତ କରିଥିଲେ। ଏହି ଦୁଇ ଜଣ ହେଲେ ଫୁଲବାଣୀ ଗୋପାଳ ସାହିର ଇବ୍ରାହିମ ଖାନ ଓ ଡାକପାଜୁର ଘୋଷିଆ ପ୍ରଧାନ। ଏମାନଙ୍କୁ ଗିରଫ କରି ଫରୱାର୍ଡ କରାଯାଇଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।